ରଥଯାତ୍ରା ସମୟରେ ରୂପାରେ ଛାଉଣି ହେବ ଶ୍ରୀମନ୍ଦିର ସିଂହଦ୍ୱାର। ଏଏସ୍ଆଇକୁ ମଗାଯାଇଛି ଅନୁମତି। ରତ୍ନ ପଲଙ୍କର ମରାମତି ସହିତ ହେବ ନୂତନ ସେଟ୍ ନିର୍ମାଣ। ନୂଆ ହାତୀଦାନ୍ତ ପାଇଁ ରାଜ୍ୟ ସରକାରଙ୍କୁ ଲେଖାଯିବ ଚିଠି। ଡାକ ବିଭାଗ ପରିଚୟ ଦେବ କୋଟିଆ ଓଡ଼ିଶାର। କୋଟିଆ ପୋଷ୍ଟ ଅଫିସରୁ 100ଟି ଚିଠି ପୋଷ୍ଟ କଲେ ଇଣ୍ଟାକ୍ର 4 ଜଣ ସଦସ୍ୟ। ମୁଖ୍ୟମନ୍ତ୍ରୀ, ବିଧାୟକ ଏବଂ ସାଂସଦଙ୍କୁ ପଠାଗଲା ଚିଠି। ଏହାଦ୍ୱାରା କୋଟିଆ ଓଡ଼ିଶାର ବୋଲି ପ୍ରମାଣିତ ହେବ, କହିଲେ ଚିଠି ପ୍ରେରକ। 233 କଲେଜ ଅଧ୍ୟକ୍ଷଙ୍କ ଦରମା ବନ୍ଦ କଲା ଉଚ୍ଚଶିକ୍ଷା ବିଭାଗ। କାର୍ଯ୍ୟରେ ଅବହେଳା ପାଇଁ ସମ୍ପୃକ୍ତ କଲେଜ ପ୍ରିନ୍ସିପାଲଙ୍କ ସହ କ୍ଲର୍କଙ୍କ ଦରମା ବନ୍ଦ। ଉଚ୍ଚଶିକ୍ଷା ବିଭାଗ ଚିଠିର ଉତ୍ତର ନ ଦେବାରୁ ମେ ମାସ ପାଇଁ ବନ୍ଦ ହେଲା ଦରମା। ମିଶନ ଶକ୍ତି ବିଭାଗର ରିପୋର୍ଟ କାର୍ଡ ପ୍ରଦାନ। ଏସ୍ଏଚ୍ଜି ମହିଳାଙ୍କ ପାଇଁ ଗଠନ ହେବ ସ୍ୱତନ୍ତ୍ର ପାଣ୍ଠି। ଗଠନ ହେବ ରାଜ୍ୟସ୍ତରୀୟ ଏସ୍ଏଚ୍ଜି ଫେଡେରେସନ। ଏସ୍ଏଚ୍ଜିଙ୍କ ଦ୍ୱାରା ଋଣ ପରିଶୋଧରେ ଓଡ଼ିଶାର ଉଲ୍ଲେଖନୀୟ ସଫଳତା। ଆସନ୍ତାକାଲି ଉଦ୍ଘାଟନ ହେବ ନୂଆ ସଂସଦ ଭବନ। ପୂଜାପାଠ ପାଇଁ ଚେନ୍ନାଇରୁ ଆସିଲେ 21 ସାଧୁସନ୍ଥ। ନୂଆ ସଂସଦର ଶୋଭା ବଢ଼ାଉଛି ଦେଶର ବିଭିନ୍ନ କୋଣରୁ ଆସିଥିବା କଳା ସାମଗ୍ରୀ। ତ୍ରିପୁରା ବାଉଁଶର ଫ୍ଲୋରିଂ ସହିତ ଲାଗିଛି ନାଗପୁରର ଶାଗୁଆନ କାଠ। ଇନ୍ଦୋରରୁ ଆସିଛି ବିଶାଳ ଅଶୋକ ଚକ୍ର। କର୍ଣ୍ଣାଟକ କ୍ୟାବିନେଟ୍ର ହେଲା ସମ୍ପ୍ରସାରଣ। ଶପଥ ନେଲେ 24 ନୂଆ ମନ୍ତ୍ରୀ। ନୂଆ ମନ୍ତ୍ରୀଙ୍କ ଶପଥ ପରେ ବିଭାଗ ବଣ୍ଟନ। ମୁଖ୍ୟମନ୍ତ୍ରୀ ସିଦ୍ଧରାମୈୟାଙ୍କ ହାତରେ ଅର୍ଥ, ଡିକେ ଶିବକୁମାରଙ୍କୁ ଜଳସେଚନ ଏବଂ ଜି ପରମେଶ୍ୱରଙ୍କୁ ଗୃହ ବିଭାଗ।